ଶୁଭଦିନ ଆସିଥିଲା। ନାରୀ ସମିତିର ଉଦ୍ଘାଟନ ରଜନୀ। ନିମନ୍ତ୍ରିତ ଓ ନିମନ୍ତ୍ରିତା ଅନେକେ। ବିଶିଷ୍ଟ ଅତିଥି କମ୍ପାନୀର ସାହେବ ମିଷ୍ଟର ଶର୍ମା। ସେମାନେ ଆସିବେ। ସହଯୋଗୀମାନଙ୍କର ଉଛୁଳା ଉତ୍ସାହ। ସହଯୋଗୀମାନଙ୍କର ଉଛୁଳା ଉତ୍ସାହ, ଅଖଳା ଆଶା। ଆଜିର ରାତିଟି ସ୍ମରଣୀୟ ନିଶ୍ଚୟ। ଐତିହାସିକ। ଚାଲିଛନ୍ତି ଦଳ। ନାରୀ, ସେ ନାଁ ହିଁ ଯଥେଷ୍ଟ। ଘଟିବ କି କିଛି? ପ୍ରତୀକ୍ଷା କରିବା ନରର ସ୍ୱଭାବ। ପାନ, ବିଡ଼ି, ସିଗାରେଟ ମୁଠା। ବାଡ଼ି, ଖାଲି ହାତ, ଟର୍ଚ୍ଚ, ଲୁଗା, ସୁଟ୍, ପଦାତିକ, ମଟର, ସସ୍ତ୍ରୀକ, ଅବିବାହିତ, ଝୋଲାମରା, ପୋଲାଖିଆ, ଟିକେଟ, ବେଗର ଟିକେଟ, ଟିକେଟ, ବେଗର ଟିକେଟ, ନିମନ୍ତ୍ରିତ, ଅନାହୁତ। ଚାଲିଛନ୍ତି ଦଳ। ଉଦ୍ଘାଟନ ରଜନୀ। ମନରେ ନାରୀ, ଆଦିମ ଚିନ୍ତା। ମନରେ ନାରୀ, ଆଦିମ ଚିନ୍ତା, ଆଦିମ ଅଭାବ। ଯେତେ ପାଇଲେ ବି ଥାଳ ପୂରେ ନାହିଁ। ବଡ଼ ଠାକୁରେ ବୁଲିଥିଲେ କାଳିଆ କୁକୁର ହୋଇ, ସେମିତି ବୁଲନ୍ତି ଠାକୁରଙ୍କ ସନ୍ତାନ, ମଣିଷ। ଉଦ୍ଘାଟନ ରଜନୀ। କବାଟ ଖୋଲିବ, ପର୍ଦ୍ଦା ଉଠିବ। ପ୍ରତୀକ୍ଷା ସେପାଖେ ବିସ୍ମୟ, ଖାଲି ବିସ୍ମୟ। ମନରେ ନାରୀ, ତୁଣ୍ଡରେ ବାଜେ କଥା। ବୃଦ୍ଧ ଖୋବା ଖାଁ ପର୍ଦ୍ଦା ଆଡ଼କୁ ମିଞ୍ଜି ମିଞ୍ଜି ଆଖିରେ ଅନେଇଛନ୍ତି। ଚଷମାକୁ ଉପରକୁ ତଳକୁ କରୁଛନ୍ତି। ଗମ୍ଭୀର ହୋଇ ପାଖର ଜଣେ ଅଧସ୍ତନକୁ ଧମକଉଛନ୍ତି, "କ୍ୟାଁ ଦୀନବନ୍ଧୁ, କ୍ୟୋଁ ଦୀନବନ୍ଧୁ, କହିଥିଲି ପରା, କଣଟା କଲ? କିଛି ହବନାଇଁ ତମ ଦେଇ। ରହ, ଦଉଛି, ରହିଥା। ଗୋଡ଼ ଉପରେ ଗୋଡ଼ ଛକିଦେଇ ବସିଲେଣି। ବୃଦ୍ଧ ଶରୀରକୁ ଆରାମ ଲାଗୁଛି। ଦମ୍ଭ ଲାଗୁଛି। ପର୍ଦ୍ଦା ଆଡ଼କୁ ଚାହୁଁ ଚାହୁଁ ଭୁଲି ହୋଇଯାଉଛି ଗାଳି। ହଁ, କଣ କହୁଥିଲି? ତରୁଣ ଦୀନବନ୍ଧୁ କଳରେ ଠେସିଛନ୍ତି ଯୋଡ଼ା ପାନ। ଗାଳି ଶୁଣି ଝାଳ ଫିଟୁଛି। ଏ ଖୋବା ଖାଁ। ଦଣ୍ଡାୟମାନ ରହି ଗାଳି ଟାଳୁ ଟାଳୁ ପର୍ଦ୍ଦା ଆଡ଼କୁ ଚହଲି ଯାଉଛି ଆଖି। ଗୋଟାଏ ଗୋଡ଼ ଠିଆ ରଖି ଆର ଗୋଡ଼ଟା ଏକର ସେକର କଲେଣି ଧୀରେ ଧୀରେ। ହଁ, ଏ ଗାଳିର ବି ସମାପ୍ତି ଅଛି। ଖୋବା ଖାଁ ସବୁଦିନ ନ ଥିବ। ସବୁ ମଣିଷ ଅଗଣି ରାଉତ ମୁହଁ ଗୋଜିଆ କରି ପ୍ରଚୁର ସିଗାରେଟ ଧୂଆଁ ଛାଡ଼ୁଛନ୍ତି। ବଜାର ଦର ବିଷୟରେ ଗୋଟିଏ ଛୋଟ ଅର୍ଥନୈତିକ ବକ୍ତୃତା ଦେଉଛନ୍ତି। ମୁହଁ ଅଛି ପର୍ଦ୍ଦା ଆଡ଼କୁ। ବିଶାଳ ଶ୍ୟାମବାବୁଙ୍କୁ ଲାଗୁଛି ଭାରି ଗରମ। ସେ ଏକର ସେକର ବୁଲୁଛନ୍ତି। କହି ବୁଲୁଛନ୍ତି ତାଙ୍କୁ ଭୋକ କରୁଛି। ସ୍ଥାନେ ସ୍ଥାନେ ଚାକିରି କଥା ଆଲୋଚନା। ନିତିଦିନର ଧନ୍ଦା, ସୁଖ ଦୁଃଖ। ଠାଏ ଲାଗିଛି କୁତ୍ସା ଆଲୋଚନା। ପାଞ୍ଚଜଣ ମୁଣ୍ଡ ନୁଆଁଇ ଶୁଣୁଛନ୍ତି। ବେଳେବେଳେ ବୁଲିପଡ଼ି ଚାହୁଁଛନ୍ତି ଏପାଖକୁ ସେପାଖକୁ। ବେଳେବେଳେ ବୁଲିପଡ଼ି ଚାହୁଁଛନ୍ତି ଏପାଖକୁ ସେପାଖକୁ। ଆଲୁଅ ଝଲମଲ। କାଗଜର ଫୁଲ, କାଗଜର ହାର ଫଡ଼ଫଡ଼ ଉଡ଼ୁଛି। କାଗଜର ଫୁଲ, କାଗଜର ହାର ଫଡ଼ଫଡ଼ ଫଡ଼ଫଡ଼ ଉଡ଼ୁଛି। ପର୍ଦ୍ଦା ଥରୁଛି, ଉଠୁନାହିଁ। ଚୌକି ଭର୍ତ୍ତି। କିଛି ସମୟ ପରେ ଚହଳ ଖେଳିଗଲା। ସାହେବ ଆସୁଛନ୍ତି, ସାହେବ! ହଠାତ୍ ଝାଙ୍କିଲା ଦାନାପାଣିର ଚେତନା। ସାହେବ! ସେ କୁମ୍ପାନୀ ଅଫିସର ଭାଗ୍ୟନିୟନ୍ତା। ସବୁ ଆଶାର ଆଧାର, ସବୁ ଭୟର ବି।
ମଉଜର ଭୂତ ଉଡ଼ିଗଲା। ତା'ପରେ ସମସ୍ତେ ନିତାନ୍ତ କାମିକା ମଣିଷ। ଦଳ ଦଳ ହୋଇ କାମକୁ ଯିବା, ଶଙ୍କିତ ହୋଇ ବେକ ଭାଙ୍ଗି ଲାଗିପଡ଼ିବା, ପୁଣି ଦଳ ଦଳ ହୋଇ ଲେଉଟି ଆସିବା ଗୋରୁ ବାହୁଡ଼ାଣି ବେଳେ। ହଠାତ୍ ଯେପରି ଛାଟ ପିଟି କିଏ ଚବକେଇ ଦେଲା। ସମସ୍ତେ ଭୁସ୍ଭାସ୍ ଠିଆ ହୋଇପଡ଼ିଲେ। ସାହେବଙ୍କ ଗହଣରେ ଠିଆ ହେବାକୁ ଅଧିକାର ଅଛି ଯେଉଁମାନଙ୍କର, ସେହି ଉପରିକମାନେ ତରତର ହୋଇ ବାଟମୁହଁକୁ ଛୁଟିଲେ। ସାହେବ, ସାହେବ! ବିଳବିଳେଇ ଧାଇଁଗଲେ ଖୋବା ଖାଁ। ବୋତାମ ଫିଟିଯାଇଛି। ଗେଧେକା ଦେହରେ ବଙ୍କେଇ ବଙ୍କେଇ ଦି ଖୋପା। ବାଟମୁହଁ ପାଖ ହେଲା। ପରେଡ଼କୁ ଯାଉଥିବା ହାବିଲଦାର ପରି ବୀର ପରି ମାଡ଼ିଗଲେ ଶ୍ୟାମବାବୁ। ସରୁ ସରୁ ଗୋଡ଼ ତରତର ହଲେଇ ହରିଣ ପରି ଛୁଟିଗଲେ ଅଗଣୀ ରାଉତ। ଗତିରେ ଲାଳିତ୍ୟ ଅଛି। ବଳିଦତ୍ତ ଦାସ ଆଗରୁ ସେଠି ଠିଆ ହୋଇଛି ଘାଣ୍ଟିମୁଣ୍ଡ ଜଗି। ଆଗରୁ ସାମାନ୍ୟ ବୁଦ୍ଧି ଖର୍ଚ୍ଚ କରି ସେ ସାଧାରଣଙ୍କ ଠେଲାଠେଲିରୁ ଉଦ୍ଧାର ପାଇଛି। ଜନ୍ତାଜନ୍ତି ଠେଲାଠେଲି ଆରମ୍ଭ ହେଲାଣି। ଆଗରେ ଉପରିକମାନଙ୍କର, ପଛରେ ଦଳବାନ୍ଧି ଚାପି ଆସୁଥିବା ଅଧସ୍ତନମାନଙ୍କର। ତରତର ନାହିଁ, କିନ୍ତୁ ନିଶ୍ଚିତ ସେମାନଙ୍କର ଚାପ। କହୁଣୀ କହୁଣୀ ପାଦ ଉପରେ ମଳାମଳି, ଠେଲାଠେଲି। ପରର କାନ୍ଧ ଚାପିଦେଇ ବୁଢ଼ା ଆଙ୍ଗୁଠିରେ ଠିଆହୋଇ ଆପଣା ବେକକୁ ଉଞ୍ଚ କରିବାର ପ୍ରୟାସ। ଗହଳି ବହୁତ। ସାହେବ, ସାହେବ! ପ୍ରାଙ୍ଗଣର ବାଟମୁହଁରେ ଧାଡ଼ି ହୋଇ ଠିଆ ହୋଇଛନ୍ତି ଉଦ୍ୟୋକ୍ତ୍ରୀମାନେ। ଆଗରେ ସରୋଜିନୀ। ସାହେବଙ୍କ ମଟର ପ୍ରଚଣ୍ଡ ରଡ଼ି କରି ଆଲୋଡ଼ମୟ କରିଦେଇ ଧୀରେ ଧୀରେ ଆଗେଇ ଆସୁଛି। ତା ପଛରେ ରଣଜିତବାବୁଙ୍କ ମଟର, ତା ପଛରେ ଅନ୍ୟାନ୍ୟମାନଙ୍କର, ସତେ ଅବା ରୋଶନୀ। ମଟର ଆଲୁଅର ଆଖିବିନ୍ଧା ଉଜ୍ଜ୍ୱଳରେ ଦିଶୁଛି ସରୋଜିନୀ। ସତେ ଅବା ସମୁଦ୍ରର ନେଳି ପାଣିରୁ ଉଠି ଆସୁଛି ତା'ର ଦେହ। ପାଖେ ପାଖେ ମିଲି, ନୀଲି, ବିନ୍ଦୁ, ଅନ୍ୟମାନେ। ସୁଠାମ ସୁନ୍ଦରପଣର ପ୍ରଦର୍ଶନୀ। ସରୋଜିନୀ ହାତରେ ବହଳ ଫୁଲମାଳ। ସ୍ଥିର ନାହିଁ, ଦୋହଲୁଛି ଏପାଖ ସେପାଖ ଦୋଳି ଝୁଲିଲା ପରି, ଯେପରିକି ଶର୍ମାଙ୍କ ବେକରେ ସାପପରି ଗୁରେଇ ହୋଇ ପଡ଼ିବାକୁ ଅତି ବ୍ୟଗ୍ର ସେ ମାଳା। ସରୋଜିନୀ ମାଳାକୁ ସମତୁଲ କଲା ଭଙ୍ଗୀରେ ମୃଦୁ ମୃଦୁ ହସୁଛି। ମଟର ଅଟକିଲା। ଦୁଆର ମୁହଁ ପାଖରେ ଗୋଟିଏ ଛୋଟ ଭିଡ଼। ଉପରିକମାନେ ସଲାମ କରିବେ। ସାହେବ ଓହ୍ଲାଇଲେ। ସଙ୍ଗେ ସଙ୍ଗେ ଶଙ୍ଖ ଓ ହୁଳହୁଳି ଧ୍ୱନି। ସେହି ଶଙ୍ଖ ଓ ହୁଳହୁଳି ଶବ୍ଦରେ ଛାତି ଫୁଲୁକେଇ ଶର୍ମା ଯେତେବେଳେ ନ ଚାଲିଲା ପରି ଧୀରେ ଧୀରେ ଆଗକୁ ଚାଲିଲେ, କରରେ ଥାଇ ହସି ହସି ରଣଜିତବାବୁ ବୁଝେଇଦେଲେ, ଏ ଆମର ଭାରତୀୟ ପ୍ରଥାରେ ଅଭ୍ୟର୍ଥନା। ଏ ପ୍ରାନ୍ତରେ ପ୍ରଚଳିତ ଅଛି। ଅତି ସୁନ୍ଦର। ଶର୍ମା କହିଲେ। ଦୃଷ୍ଟିକୁ ଭେଟୁଛି ମୁହାଁମୁହିଁ ଲହଡ଼ିଟିଏ। ସାମ୍ନାରେ ସରୋଜିନୀ। ନମସ୍କାର ବିନିମୟ ପରେ ଫୁଲହାର ମୁହିଁ ଧରିଲା। ପଛେ ପଛେ ମିଲି, ନୀଲି, ବିନ୍ଦୁ। ସାହେବଙ୍କ ପଛରୁ ରଣଜିତବାବୁ ମୁଣ୍ଡ ଝାଙ୍କି ଆଖି ମିଟିକା ମାରିଲେ। ସାହେବ ବେକ ନୁଆଁଇଦେଲେ। ସରୋଜିନୀ ମନ୍ତ୍ରମୁଗ୍ଧ ପରି ଝୁଲେଇଦେଲା ଫୁଲହାର। ସାହେବଙ୍କ ଦୁଇ ହାତ ସାମ୍ନାକୁ ଲମ୍ବିଗଲା। ପୁଣି ସେ ସହଜ ହେଲେ। ଚାହିଁ ରହିଛନ୍ତି। ସରୋଜିନୀର ଛାତିରେ ଧୁଡ଼ମୁସ୍ ପଡ଼ିଛି। କେତେ କ'ଣ ଫାନ୍ଦିଥିଲା, କିଛି କହିପାରିଲା ନାହିଁ। ଅନ୍ୟମନସ୍କପଣର ଅବଚେତନାରେ ଶର୍ମାଙ୍କର ମନେହେଲା, ପାଖରେ ଥାଇ କିଏ ଯେପରି କ'ଣ କହୁଛି। ମୁଣ୍ଡ ଟେକି ଦେଖିଲେ କ୍ଷୁଦ୍ର ବଳିଦତ୍ତ ଦାସ ଅସ୍ତବ୍ୟସ୍ତ ହୋଇ ସରୋଜିନୀ ଆଡ଼କୁ ହାତ ଦେଖାଇ କହୁଛି, ମାଇ ୱାଇଫ୍, ମୋର ସ୍ତ୍ରୀ। ଅବସ୍ଥା ସୁଧୁରିଲା ପରି ରଣଜିତବାବୁ ତରତର ହୋଇ କହିଗଲେ ସମସ୍ତିଙ୍କ ପରିଚୟ।
ବେକରୁ ଲମ୍ବିଥିବା ଫୁଲମାଳଟିକୁ ଆସ୍ତେ ଆସ୍ତେ ଆଉଁସୁ ଆଉଁସୁ ସାହେବୀ ଭଙ୍ଗୀରେ ଶର୍ମା ସାହେବ କହିଲେ, "ଆପଣମାନଙ୍କୁ ଅଜସ୍ର ଧନ୍ୟବାଦ। ପରମ ଆପ୍ୟାୟିତ ହେଲି।" ସାହେବଙ୍କୁ ଘେନିଗଲେ ସଭାମଣ୍ଡପକୁ। କାର୍ଯ୍ୟ ଆରମ୍ଭ ହେଲା।